ସତ କେବଳ ତାଙ୍କ ମାଆଙ୍କ ପାଖରେ ହିଁ ଅଛି। ତାର ଯେତେବେଳେ ଦେହ ଖରାପ ହେଲା, ସେତେବେଳେ ସମୟରୁ ଯଦି ଏମାନେ ଟିକେ ତା ଉପରେ ଧ୍ୟାନ ଦେଇଥାନ୍ତେ, ତାହେଲେ ହୁଏତ ଲୋକଟା ଆଜି ବଞ୍ଚି ଯାଇଥାନ୍ତା। ସିଏ ଲୋକଟା ତ ଆଉ ଦେଖିପାରିବନି ମୋତେ ନ୍ୟାୟ ମିଳିଲା କି ନ ମିଳିଲା, କିନ୍ତୁ ଆମର ମନଟା ଟିକେ ଶାନ୍ତି ହେଇଯିବ। ଆଉ କ'ଣ ଗୋଟେ ଅଛି, ଏ ଯେଉଁ ଚିଙ୍ଗୁଡ଼ି ବାଳିଟା, ଆର ସବୁ ଯେଉଁ ଗାଡ଼ି ଘୋଡ଼ା ଏସବୁ ଜିନିଷ, ଆର ପଇସା ସବୁ କିଏ ଦେଉଥିଲା? ଆର ପଇସା ବା ସବୁ ସେଇ ହ୍ୟୁମାନ ସାଗରର କଟୁଥିଲା। ହ୍ୟୁମାନ ସାଗର ପାଟିରୁ ଆମେ ଆଉ ଗୋଟେ କଥା ମଧ୍ୟ ଶୁଣିଛୁ ଯେ ଭାଇ, ମୁଁ ଟିକେ ପଇସା ପ୍ରେମୀ, ପଇସା ଲୋଭୀ। ଏଇ କଥା ସତ କଥା ସେ କହିଛି। ସିଏ ବି ପଇସା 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 ହେଲା, 100 ଟଙ୍କା ରୋଜଗାର କଲା, 90 ଟଙ୍କା ଛାଡ଼ି ଦେଇଗଲା। କ'ଣ ହେବ? ଦେଖନ୍ତୁ, ଯିଏ ତ ମରିଗଲା, ଚାଲିଗଲା, ଗଲା, ସିଏ ଗଲା। ତା ପଛରେ ଗୋଟେ ଏମାନେ ସବୁ ରହିକି ନାଙ୍ଗୁଡ଼ ହେଇକି, ଆପଣ ଯେଉଁଟା କହିଲେ ସେଇଟା ଠିକ୍ କଥା। ତାର ଯେତେବେଳେ ଦେହ ଖରାପ ହେଲା, ସେତେବେଳେ ସମୟରୁ ଯଦି ଏମାନେ ଟିକେ ତା ଉପରେ ଧ୍ୟାନ ଦେଇଥାନ୍ତେ, ତାହେଲେ ହୁଏତ ଲୋକଟା ଆଜି ବଞ୍ଚି ଯାଇଥାନ୍ତା। ତାକୁ ତ ଜଣେ ହଡ଼ା ବଳଦ କରିକି ଫୋପାଡ଼ି ଦେଇଥିଲା, ସେ ଅଲଗା କଥା। ବହୁତ ଦିନ ପୂର୍ବରୁ ତାକୁ ଆଣିକି ଘୋଷାଡ଼ି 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 ତାଠୁ ଶୋଷିକି ସବୁ ଜିନିଷ ଖାଇଛନ୍ତି, କରିଛନ୍ତି। ଦେଖନ୍ତୁ, ଆମ ପାଖରେ କୌଣସି ରିପୋର୍ଟ ନାହିଁ କି ଆମେ ଜାଣୁନାହୁଁ। ଯାହା ଆମେ ଆପଣମାନଙ୍କର ସବୁ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛୁ, ଶୁଣୁଛୁ, ତାକୁ ହିଁ ଆମେ ଆଧାର କରିକି ଆମେ କହୁଛୁ ଯେ ନାଇଁ, ଏମିତି ଏଇ ଜିନିଷ, ଏଇ ଘଟଣାଟା ଘଟିଥିବ ବୋଲି। ଆଉ ଏବେ ମୁଁ କୁଆଡ଼େ ଶୁଣୁଛି ଏମାନେ କ'ଣ କୋର୍ଟକୁ ପହଞ୍ଚନ୍ତି, କ'ଣ ଇଏ କରୁଛନ୍ତି ବୋଲି। ଦେଖାଯାଉ କ'ଣ ହେଉଛି। ଏଇଟା ମାନ୍ୟବର କୋର୍ଟ ବୁଝିବ ଆଉ ଆମ ଓଡ଼ିଶାର ଆଇନ ବ୍ୟବସ୍ଥା ଯେଉଁ ଅଛି, ଏ ତ ଆମ ବିଶ୍ୱାସ ଅଛି। ଦେଖାଯାଉ କ'ଣ ହେଉଛି। ଆଉ କିନ୍ତୁ ଆମେ ଏତିକି ଚାହୁଁଛୁ ଯେ ହ୍ୟୁମାନ ସାଗରକୁ ନ୍ୟାୟ ମିଳୁ ବୋଲି। ସିଏ ତ ଲୋକଟା ତ ଆଉ ଦେଖିପାରିବନି ମୋତେ ନ୍ୟାୟ ମିଳିଲା କି ନ ମିଳିଲା, କିନ୍ତୁ ଆମର ମନଟା ଟିକେ ଶାନ୍ତି ହେଇଯିବ ଆଉ ତାଙ୍କ ମାଆଙ୍କର ମନଟା ଟିକେ ଶାନ୍ତି ହେଇଯିବ। ଆଉ କ'ଣ କହିବୁ ଆଉ, ନିମ୍ବ ଗଛର ଯେମିତି ପତ୍ରଟା ପିତା, ତା ଫଳଟା ମିଠା, କିନ୍ତୁ ଇଏ ଗୋଟେ ଏଇଭଳିଆ ଗଛ, ୟାଙ୍କର ମୂଳରୁ ଚେରରୁ ଡାଳରୁ ଡାଳ ପର୍ଯ୍ୟନ୍ତ ସବୁ ଯାକ ପିତା। କ'ଣ କହିବୁ? ସେମାନେ ଯେଉଁ କ୍ୟାଟେଗୋରୀର, ତାଙ୍କୁ ମିଳିବେ ମଧ୍ୟ ସେଇ ପୁଅ, ସେମାନଙ୍କର ଘର ସଂସାର ମଧ୍ୟ ହେବ ସେଇଭଳିଆ। ସିଏ ସେମିତି ହିଁ ସାରା ଜୀବନ ହେଇକି ଏଇ ଓଡ଼ିଶାରେ ଏମିତି ହିଁ ଲୋକଙ୍କର ବାର କଥା ବାର ହଂସ ହେଇକି ହିଁ ଶେଷରେ ଜୀବନ ଯିବ। ମୁଁ କହିବା କଥା, ଗୋଟେ ସିଙ୍ଗର ହଉ କିମ୍ବା ଗୋଟେ କଳାକାର ହଉ କିମ୍ବା ଯିଏ ବି ହୁଅନ୍ତୁ, ବରିଷ୍ଠ ଲାଇନ୍ର ଗୋଟେ ଲୋକ ଥାଆନ୍ତୁ, ଆମେ ତାଙ୍କ ବିଷୟ କହିବା ପାଇଁ ଆମ ପାଖରେ କୌଣସି ସାହସ ନାହିଁ କି ଆମେ କହିବା ଆମର କୌଣସି ଉଦ୍ଦେଶ୍ୟ ନାହିଁ। ତମେ ସେତିକି ଘୃଣମାନର କଥାବାର୍ତ୍ତା କଲ, ସେତିକି ବ୍ୟବହାର ତମେ କରେଇଛ, ସେଇଥିପାଇଁ ଆଜି ଆମେ ସାହସ କରୁଛୁ ଯେ ତମ ବିଷୟରେ କହିବା ପାଇଁ। କାହିଁ ଆପଣଙ୍କ ବିଷୟରେ କି ତାଙ୍କ ବିଷୟରେ ତ ଆମେ କହୁନୁ। ଉତ୍ତମ ସାର୍ ଚାଲିଗଲେ, ବିଜୟ ସାର୍ ଚାଲିଗଲେ, ମିହିର ସାର୍ ଚାଲିଗଲେ କିମ୍ବା ହର ପଟ୍ଟନାୟକ ସାର୍ ପଳେଇଗଲେ, ଆପଣ କେବେ ଶୁଣିଛନ୍ତି ତାଙ୍କ ବିଷୟରେ କିଏ କଥା ପଦେ କହିବାର? କାହିଁକି ନା ସେମାନେ ସମାଜକୁ ଡରିଥିଲେ, ଲଜ୍ଜା ମୁହଁରେ ତାଙ୍କର ଥିଲା, ଶର୍ମ ଥିଲା। ଏମାନଙ୍କ ମୁହଁରେ ଅଛି? ଏଗୁଡ଼ାକ କ'ଣ କହିବି, ମାନେ ଆଉ ଚରିତ୍ର ଆଙ୍କ ପାଖରେ ବିଲକୁଲ ଟୋଟାଲ ନାହିଁ। ସିଏ ପୁଅ ହେଇକି ଯାହା ହେଲା ହେଲା, ଇଏ ଝିଅ ହେଇକି ମଧ୍ୟ ସେୟା ହେଲା। ଆଉ ଗୋଟେ ସବୁଠୁ ବଡ଼ ଦୁଃଖ ଲାଗିଲା ତାଙ୍କ ମାଆଙ୍କର ଗୋଟେ ଷ୍ଟେଟମେଣ୍ଟ ଶୁଣିକି, ହ୍ୟୁମାନ ସାଗର ମାଆଙ୍କର, ଯେ ହଁ, ସେ ଝିଅ କିନ୍ତୁ ଆସେ, ରାତି ରୁହେ, ସକାଳେ ଯାଏ। ମୁଁ ଏଇଠି ଗୋଟିଏ କଥା ବୁଝିପାରିଲି ଯେ ତମେ ମା ହେଇକି ପୁଅକୁ କେମିତି କାହିଁକି ଅଟକେଇଲନି? ପୁଅର ସବୁ ଖୁସିରେ ମୁଁ ମାନୁଛି ମା ସବୁ ସପୋର୍ଟ କରନ୍ତି, କିନ୍ତୁ ଗୋଟେ ଜାଣିଛ ପୁଅଟେ ବାହା ହେଇଛି, ତାର ଛୁଆଟେ ଅଛି, କେଡ଼େ ସୁନ୍ଦର ଛୁଆ, ସ୍ତ୍ରୀ, ତମେ ସେଇ ଜିନିଷଟାକୁ ଟିକେ ଅଟକେଇଥାନ୍ତ। ହୁଏତ ଆମେ ଆଜି ଏଇଠି ବସିକି କହିଦେଉଛେ, ତାଙ୍କ ମା ଅଟକେଇ ଥିବେ ମଧ୍ୟ, ସେମିତି ନୁହେଁ ଯେ ତାଙ୍କ ମା ଅଟକେଇ ନଥିବେ। କିନ୍ତୁ ସାମ୍ନାରେ ଏବେ ଯେଉଁ ଏଇ କଥା ଗୁଡ଼ା ଶୁଣିଲା ପରେ ଟିକେ ଖରାପ ଲାଗୁଛି ଯେ ନାଇଁ, ମା ବୋଧେ ସେଦିନ ଅଟକେଇ ଦେଇଥିଲେ। ଯେମିତି ସ୍କୁଲରୁ ପେନସିଲଟା ଚୋରେଇଲା ବେଳକୁ ଯଦି ମା ଢୋକିନି ଗୋଟେ ଚାପଡ଼ା ପକେଇଥାନ୍ତା, ହୁଏତ ଛୁଆଟା ବଡ଼ ହେଇକି ବ୍ୟାଙ୍କ ଲୁଟି ନଥାନ୍ତା। ଇଏ ହେଉଛି ସେଇଭଳିଆ କଥା। ନାଇଁ ମ, ସିଏ ଖାଲି ଗୋଟେ କେମିତି କହିବା କଥା। ଟଙ୍କାଟା ପଇସା ମାନେ କ'ଣ? ଏବେ ଆପଣଙ୍କୁ କ'ଣ ଲାଗୁଛି ମୋ ଆକାଉଣ୍ଟରେ କେତେ ଟଙ୍କା ରହିଥିବ ବୋଲି ଆପଣଙ୍କୁ ଗୋଟେ ଫିଲ୍ ଆସୁଥିବ ଯେ ନାଇଁ, ଗଜପତି ଭାଇଙ୍କର ଆକାଉଣ୍ଟରେ ମିନିମମ୍ 10 ଲକ୍ଷ ଥିବା ଦରକାର, ଫିଲ୍ ଆସେ। କିନ୍ତୁ ମୋ ଆକାଉଣ୍ଟରେ ଏବେ 1.5 ଲକ୍ଷ ଟଙ୍କା ଅଛି। ତ ମୁଁ କହିବା କଥା, ତାଙ୍କ ମା ଭାବିବା କଥା ମୋ ପୁଅ ଯେଉଁ ଲେବୁଲର କଳାକାର, ତା ପାଖରେ ମିନିମମ୍ 10 କୋଟି ଟଙ୍କା ରହିବା ଆବଶ୍ୟକ। ଆଉ ତା ପାଖରେ ଥିବ ଯଦି ଥିବ ଟଙ୍କା 30 ଲକ୍ଷ କି 40 ଲକ୍ଷ ଟଙ୍କା, ବାକି ଟଙ୍କା କୁଆଡ଼ୁ ଆସିବ? ସିଏ ଯେଉଁ ଗାଡ଼ି ଘୋଡ଼ା, କାର୍ ଫାର୍, ଘରର EMI, ଏସବୁ ଜିନିଷ କାହାର ଆଉ କିଏ ଦେଉଥିଲା କି? ଆଉ ସେ ହ୍ୟୁମାନ ସାଗରଙ୍କର ମିସେସ୍ ହୁଅନ୍ତୁ, ତାଙ୍କ ସ୍ତ୍ରୀ ହୁଅନ୍ତୁ, କିମ୍ବା ଇଏ ଯେଉଁ କ'ଣ ଗୋଟେ ଅଛି, ଏ ଯେଉଁ ଚିଙ୍ଗୁଡ଼ି ବାଳିଟା, ଆର ସବୁ ଯେଉଁ ଗାଡ଼ି ଘୋଡ଼ା ଏସବୁ ଜିନିଷ, ଆର ପଇସା ସବୁ କିଏ ଦେଉଥିଲା? ଆର ପଇସା ବା ସବୁ ସେଇ ହ୍ୟୁମାନ ସାଗରର କଟୁଥିଲା। ଆମେ ଜାଣିନୁ, ଯାହା ସବୁ ସେ ଦିନେଶ କହିବା କଥା ଆମେ ଜାଣିଛୁ, ଆପଣଙ୍କ ସୋସିଆଲ ମିଡ଼ିଆରୁ ଆମେ ଜାଣିଛୁ, ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଶୁଣିଛୁ। ବାକି ହ୍ୟୁମାନ ସାଗର କେବେ ଏ ବ୍ୟକ୍ତିଗତ କଥାକୁ ଆମ ସହିତ କେବେ ସେୟାର କରେନି। ଯେତେବେଳେ ମୁଁ ଦେଖା ହୁଏ, କଥା ହୁଏ, ପଚାରେ, ଭାଇ କେମିତି କ'ଣ ଅଛ? ଭାଇ, ଆପଣଙ୍କ ଆଶୀର୍ବାଦ, ଭଲ ଅଛି।
ଏତିକି ହିଁ ଶୁଣିବାକୁ ମିଳୁଥିଲା। ଦେହ ଖରାପ, ଛାତି କାଟୁଛି, ଗୋଡ଼ ଫୁଲି ଯାଉଛି, କେବେ ସିଏ କୁହେ ନାହିଁ, କେବେ ସେ କଥା ଆମେ ଜାଣିନୁ। ଏସବୁ ଜିନିଷ ଆଉ ପଇସା କୁଆଡ଼ୁ ଆସିବ? ମାସକୁ ମାସ ତାର ତ EMI ତାର କଟୁଥିବ, 3.5 ଲକ୍ଷ କି 4 ଲକ୍ଷ 5 ଲକ୍ଷ ଟଙ୍କା କଟୁଥିବ। ମାନୁଛି ତାର ବହୁତ ପଇସା ଆସୁଥିଲା, କିନ୍ତୁ ସବୁଯାକ ପଇସା କ'ଣ ତାର କି? ଯେଉଁମାନେ ଅର୍ଗାନାଇଜର ଥିଲେ, ସେ ଯଦି 10 ଲକ୍ଷ ଆଣୁଥିଲେ, ହ୍ୟୁମାନ ସାଗରକୁ 5 ଲକ୍ଷ କି 4 ଲକ୍ଷ ଟଙ୍କା ଦେଇକି ଏମାନେ ନେଉଥିଲେ ଆଉ ନେଉନଥିଲେ ବ୍ୟାଣ୍ଡ ବାଲା ଏ ଯେଉଁ ସମସ୍ତେ ସବୁ ପୁଣି କେମିତି ଚଳୁଥିଲା? ଏସବୁ ଜିନିଷ ଏମିତି ହେଇକି ସବୁ ହେଇଥିବ। ଆଉ ହ୍ୟୁମାନ ସାଗର ପାଟିରୁ ଆମେ ଆଉ ଗୋଟେ କଥା ମଧ୍ୟ ଶୁଣିଛୁ ଯେ ଭାଇ, ମୁଁ ଟିକେ ପଇସା ପ୍ରେମୀ, ପଇସା ଲୋଭୀ। ଏଇ କଥା ସତ କଥା ସିଏ କହିଛି। ସିଏ ବି ଯେ ମୁଁ ଘର ଛାଡ଼ି ମୁଁ ବାହାରେ ରହିଲି ଏହି ସକାଶେ ଯେ ମୁଁ ପଇସା କେମିତି କମେଇବି ବୋଲି, ମୁଁ ପଇସା ପାଇଁ ବୋଲି ଘର ପରିବାର ମଧ୍ୟ ମୁଁ ଛାଡ଼ି ଦେଇଛି। ଏଇ କଥା କିଛି ଭୁଲ ସିଏ କହିନାହାନ୍ତି। ଲୋକଟା ମରିଗଲାଣି, ମୁଁ ମିଛ କଥା କାହିଁ କହିବି? ଇଏ ହେଉଛି ଠିକ୍ କଥା ସେ କହିଥିଲେ। ସିଏ ପଇସା ପ୍ରେମୀ। ଆଉ ରହିଲା ତାଙ୍କର ଯିଏ ଦିନେଶ ଯିଏ, ତାକୁ ଯଦି ମନା କରାହେବ, ତୁ ଏଇ ତାରିଖରେ ଏଇ ତାରିଖରେ ମୋର ରଖିବୁ ନାହିଁ କି ଆଗକୁ ମୋର ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ରଖାନା, ମୋର 10 ତାରିଖ ପର୍ଯ୍ୟନ୍ତ ରଖେ, କାହିଁକିନା ମୁଁ ଆଉ 12 ତାରିଖ ପାଖରୁ ଆଉ ଯାଇପାରିବି ନାହିଁ, ମୋ ଦେହ ଅସୁସ୍ଥ, ମୁଁ ବର୍ଷେ ଶୋଇବି। କ'ଣ ଦିନେଶ ତାକୁ ଭିଡ଼ି ନେଇଯାଇଥାନ୍ତା? ଇଏ ଯିବାକୁ କହିଥିବ, ସେଥିପାଇଁ ବୋଲି ସିଏ ତାକୁ ଭିଡ଼ି ନେଇଥିବ। ଆମେ ସବୁବେଳେ ଜଣକୁ କାହିଁକି ଦୋଷ ଦେଇଦେବା, ଜଣଙ୍କ ପଟେ କାହିଁକି ଦେଖିବା? ସେ ଲୋକଟେ ନାହିଁ ବୋଲି ଆମେ ତାକୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷୀ କରିଦେଲେ କେମିତି ହେବ? ସେ ଲୋକର ମଧ୍ୟ ଟିକେ ଦୋଷ ଅଛି। ପଇସା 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 ହେଲା, 100 ଟଙ୍କା ରୋଜଗାର କଲା, 90 ଟଙ୍କା ଛାଡ଼ି ଦେଇଗଲା, କ'ଣ ହେବ ସେ 10 ଟଙ୍କା? ଏଇ ହେଉଛି କଥା। ଆଉ କାହାକୁ ଦୋଷ ଦେଇ କିଛି ନାହିଁ, କିନ୍ତୁ ଏବେ ଯେଉଁ ଜିନିଷ ଚାଲିଛି ତା ଉପରେ ଠିକ୍ରେ ସମସ୍ତେ ଆଖି ପକାନ୍ତୁ। ଆମର ଆଇନ ବ୍ୟବସ୍ଥା ତ ଠିକ୍ ଅଛି, କେମିତି ତାଙ୍କ ମାଆଙ୍କୁ ନ୍ୟାୟ ମିଳୁ, ତାଙ୍କ ପୁଅର ଆଟଲିଷ୍ଟ ଯେଉଁ ବଳକା ଅର୍ଥ ରାଶି ଯାହା କିଛି ଆସୁଛି ଦିଅନ୍ତୁ। ସେ ବୁଢ଼ୀ ମାଆଟାର ତ ଆଉ କେହି ତ ନାହାନ୍ତି ସଂସାରରେ ତାକୁ ଚଳେଇଲା ଭଳିଆ। ସ୍ୱାମୀ ଗଲା, ପୁଅ ଗଲା, ସାନ ପୁଅ ଗଲା, ସମସ୍ତେ ଗଲା, ବାକି ରହିଲା ନାତୁଣୀଟା ଅଛି, ତା ମୁହଁଟାକୁ ଚାହିଁକି ହେଲେ ବୁଢ଼ୀ ଲୋକଟା ତା ସମୟଟା ବିତେଇ ଦଉ। ସିଏ ଗୋଟେ ଭୟ ଗୋଟେ ହେଇଥିବ ତାଙ୍କର। ଆଉ କାଳେ ଆମେ ଯେ ଯେଉଁ ଆମର କଥାରେ କହୁନାହାନ୍ତି, ଯେଉଁ ଆଳୁ ଖୋଳୁ ଖୋଳୁ ମହାଦେବ ନା କ'ଣ ଗୋଟେ କଥାରେ ଅଛି। ଆଉ କ'ଣ ଏଇଠି ତ ମାଉସୀ କ'ଣ ଆଳୁ ଖୋଳିବାକୁ ବସିଲେଣି, କାଳେ ମହାଦେବ ବାହାରି ପଡ଼ିବ କି, ଆମେ ସେଥିପାଇଁ ଆଗୁଆ କ୍ଷୀର ଢାଳଟା ଧରିକି ଠିଆ ହେଇଥିବା। ଇଏ ହେଉଛି ସେଇ ସିଷ୍ଟମ୍। ଆଉ ନାହିଁ କ'ଣ? ଦେଖ, ଭୁଲ ନାହିଁ କେମିତି? ଏତେ କଥା ଦେଖୁଛ, ସେଇ 18 ମଣ ଘିଅ ହେଲେ ରାଧା ନାଚିବ ବୋଲି ନାଟ ଚାଲିଲାଣି, ଦାଣ୍ଡରେ ଲାଇଟ୍ ଲାଗିଲାଣି, ତମେ କହୁଛ ନା ନା ରାଧା ଆସିବନି, ଅସୁବିଧା ହେବନି। ଏମାନେ କରିଛନ୍ତି ଯେଉଁ ଦୋଷ, ଆଙ୍କ ମନରେ ସେଇ ଜିନିଷ ପଶି। ତମେ କ'ଣ ଆଗୁଆ ବେଲ୍ ନେଇ ପଳେଇଲେ କ'ଣ ହବ? ମାନେ ତମେ କ'ଣ ଖାରଜ ହେଇକି ତମେ ବୁଲିବ? ମାନେ କୋର୍ଟ କ'ଣ ଏତେ ଅନ୍ଧ? ନା ନା, ଏତେ ସୁବିଧା ନାହିଁ ତମକୁ। ହଁ, ରିହାତି ମିଳିପାରେ, ଯେଉଁ ଜାନୁଆରୀ ମାସରେ ହେବା କଥା ସେଇଟା ମାର୍ଚ୍ଚ ଡିସେମ୍ବରରେ ହେଇପାରେ, କିନ୍ତୁ ହବ ନିଶ୍ଚୟ। ଏଇ ଜିନିଷ ହେଇକି ରହିବ, ବେଶୀ ବଡ଼ ଇଏ ହେବନି। ଆଙ୍କ ବିଷୟରେ ମଧ୍ୟ ତଦାରଖ ହେବ, ଦୁଇ ପଟୁ ଶୁଣାଣି ହେବ, ଏସବୁ ଜିନିଷ ହେବ। ଆଗୁଆ କିଏ ବେଲ୍ ନେଇ, ମୁଁ ଏବେ ତମକୁ ଏଠି ମାରିଦେବି, ମାରି ଆଗରୁ ମୁଁ ଗୋଟେ ବେଲ୍ କରିଦେଇଥିବି, କ'ଣ ନା ମୁଁ ଖାରଜ ହେଇଯିବି, ଏମିତି କେମିତି ହେବ? ହଁ, ଏମିତି ହେବନି। ଏ ଜିନିଷ ଗୋଟେ ନିୟମ ନୀତିରେ ଯାହା ଅଛି ସେଇଟା କୋର୍ଟ ବୁଝିବ ସେ କଥା। କିନ୍ତୁ ଏମାନେ ଯେତେବେଳେ ଆଗୁଆ ବେଲ୍ ନେଇସାରିଲେଣି, ତ ଏଇଠୁ ବୁଝିପାରୁଥିବ ଯେ ଏସବୁ ଜିନିଷ। ଆଚ୍ଛା, ନାଇଁ ନାଇଁ, ଦେଖ, ଜଣେ ଲୋକ ଆଖି ଆଗରେ ରକ୍ତ ବାନ୍ତି କରିବ, ତାକୁ ମେଡ଼ିକାଲରେ ପୁଣି ନ ଜାଣିକି ନେବ, ତଥ୍ୟଟା କିଛି ଭୁଲ ନାହିଁ, ସେ ଭିତରେ ବି ଠିକ୍ ଥାଏ। ଆମର ଏଇ ଯେଉଁ ହ୍ୟୁମାନ ସାଗର ଟିକେ ସାଇ ଟାଇପ୍ର ଲୋକଟା, ଟିକେ ଚୁପ୍ ହେଇଯାଏ, ନିଜକୁ କଷ୍ଟ ହେଲେ ମଧ୍ୟ ସେ ଟିକେ କାଠେଇଯାଏ ଏ ଲୋକଟା। ତ ଏଇ ବି ଇଏ ବି ହେଇଥାଇପାରେ ଯେ କାଳେ ମୋର ଏମିତି ହେଲା, ଭୋଜି ଭାତ ତ ଚାଲୁଛି, କାଳେ ଆଉ 10 ଲୋକ ନ ଖାଇକି ପଳେଇଯିବେ କି, ସିଏ ଏଇ କଥାକୁ ମଧ୍ୟ ଭାବିକି ବୋଧେ କଥାଟାକୁ ଲୁଚେଇ ମଧ୍ୟ ଦେଇଥାଇପାରେ। ଏବେ ମାନେ ଆଉ ଏବେ ତ ସେ ଲୋକଟା ନାହିଁ, ଆଉ ଏବେ ତମେ ଯାହା କହିଲେ ହବ। ଆଉ ଏବେ ମୁଁ ଯଦି କହିଦେବି ହ୍ୟୁମାନ ସାଗର ମୋଠୁ 30 ଲକ୍ଷ ନେଇଥିଲା, କ'ଣ ହେଇ ହବ? ହବନି? ହେଇଯିବ। ମୁଁ ତ କେବେ 3 ଟଙ୍କା ଦେଇନି। ଆଉ ଏଇସବୁ କଥା ଏମିତି କଥାକୁ ନଥା ଲଗେଇକି ଯିଏ ଯାହା ପାରିଲା, ଯିଏ ଯୁଆଡ଼ୁ ଖୋଲିକି କହିପାରିଲା। ଯେଉଁ ଲୋକଟା ନାହିଁ, ଆଉ କ'ଣ ସିଏ କ'ଣ ସ୍ୱର୍ଗରୁ ଆସିକି କ'ଣ କହିବ କି ନା ନା ମୋ ସହିତ ସେମିତି ହେଇନଥିଲା, ମୁଁ ହିଁ କହିନଥିଲି, ଏସବୁ ବିଷୟ କ'ଣ କହିବ? ଲୋକଙ୍କର ଗୋଟେ ଭାବନା ଯେ କାଳେ ଏମିତି ହେଇଥାଇପାରେ, ତା ଭିତରେ କ'ଣ ଥାଇପାରେ ନା ସିଏ କେଉଁ ଭୋଜି କରିଥିବ 2012 ମସିହା ବୋଲି, ଏବେ ଯାଇକି ତମେ ସେ ପଡ଼ିଆ ଅଣ୍ଡାଳିବ, ସେ କେଉଁଠି ବାନ୍ତି କରିଥିଲା ଦେଖିବା, ସେଇଠୁ DNA test କରିବା, ଆଉ କ'ଣ ବାହାରିବ ବୋଲି। ଆଉ ସେମିତି ହେବନି। ଲୋକ ଯେତେ ପ୍ରକାର କୁହନ୍ତୁ କିଛି ହେବନି। ଯେଉଁ ଲୋକଟେ ଯାଇଛି ତାକୁ କେମିତି ନ୍ୟାୟ ମିଳୁ, ଆମେ ସେଇ ଅପେକ୍ଷାରେ ଅଛୁ ଯେ ପ୍ରକୃତ ଆସାମୀ କିଏ, କିଏ ସେଇ ଆସାମୀ ସାମ୍ନାକୁ ଆସିବ, ଜାଣିଲା ପରେ ଆମକୁ ଖୁସି ଲାଗିବ। ଆମେ ବି ଟିକେ ଆମ ଚ୍ୟାନେଲରେ ମା ଭଉଣୀ ଲଗେଇ ଶୋଧିଦେବୁ ନା, ସେଥିପାଇଁ ଆମେ ଜଗିଛୁ।
ତ ଭାଇ, ଆପଣଙ୍କ କହିବା ଅନୁସାରେ କି ଏବେ ଯେତେ ସବୁ ମାନେ କଥା ବାହାରୁଛି ତା ଭିତରୁ କିଛିଟା ସତ, କିଛିଟା ମିଛ?
ହଁ, କିଛିଟା ସତ କିଛିଟା ମିଛ ଅଛି। ସତ କେବଳ ତାଙ୍କ ମାଆଙ୍କ ପାଖରେ ହିଁ ଅଛି।
ତାଙ୍କ ମା ହିଁ କହିବେ ସତ। ଆଉ କିଛି ଭଲ ଭଲ ଲୋକ ଅଛନ୍ତି, ଦୁଇ ଚାରିଟା ଲୋକ ଅଛନ୍ତି ସତ କହିବା ଲୋକ, କିନ୍ତୁ ତାଙ୍କୁ ଉପରୁ ପ୍ରେସର ପଡ଼ିଛି। ଉପରୁ ପ୍ରେସର ମାନେ କ'ଣ? କୌଣସି ଆମର ଆଇନ ଫାଇନର ପ୍ରେସର ନାହିଁ କି କୌଣସି ଏ ରାଜନୀତିଆ ପ୍ରେସର ନାହିଁ, ଇଏ ସବୁ ଭିତିରିଆ ପ୍ରେସର ପଡ଼ିଛି। ପାଟି ଚୁପ୍ କରିକି ସେମାନେ ରହିବେ, ନହେଲେ ତ ସବୁଦିନ ପାଇଁ ହଜିଯିବେ। ସେଇ କଟକରେ ହିଁ ଅଛନ୍ତି ସେମାନେ ସବୁ, ଭଲ ଜାଗାରେ ମଧ୍ୟ ଅଛନ୍ତି ସେମାନେ। ସେମାନେ ସବୁ ଚୁପ୍ ହେଇକି ଅଛନ୍ତି। ଯଦି ସେମାନେ ଡର ଭୟ ଛାଡ଼ିକି ସାମ୍ନାକୁ ଆସିକି ଯଦି କୁହନ୍ତେ ତାହେଲେ ହୁଅନ୍ତା। କିନ୍ତୁ କହିବେ କାହା ପାଇଁ? ଯାହା ପାଇଁ କହିବେ ସିଏ ତ ଏ ସଂସାରରେ ନାହିଁ, ଆଉ ତା ପାଇଁ କହିକି କ'ଣ ଇଏ ସଂସାର ଛାଡ଼ିବେ କି? ସେମିତି ତ ହେଇପାରିବନି ନା। ସେଇଥିପାଇଁ ସେମାନେ ସବୁ ଚୁପ୍ ହେଇକି ଅଛନ୍ତି। ଯେଉଁମାନଙ୍କୁ ହ୍ୟୁମାନ ସାଗରକୁ ଯେଉଁମାନେ ବନେଇଥିଲେ, ହ୍ୟୁମାନ ସାଗର ଯାହା ପାଇଁ ବନିଥିଲା, ସେଇଭଳିଆ କିଛି ଲୋକ ଅଛନ୍ତି। ଦେଖନ୍ତୁ, ଆଉ ମୁଁ ଯେତେବେଳେ ହୀରା ବେପାରଟେ କରୁଛି, ଆଉ ପୁଣି ମୁଁ ପୁଣି ଘରଟା ପୁଣି ସେଇଭଳିଆ ବନେଇବି ନା ଆଉ ହୀରା ବେପାର କରୁଥିବି କ'ଣ ଆଜବେଷ୍ଟ ଘରେ ଥିବି କି? ହ୍ୟୁମାନ ସାଗର ଯେତେବେଳେ ପ୍ରଥମ ଆମର ଯେଉଁ ଆସିଲା 2002 ମସିହା ନା କେତେବେଳୁ, ଯେଉଁ 2 ନା 12 ବେଳକୁ ଜିତିକି ଆସିକି ଯେଉଁ ତରଙ୍ଗ ନା କେଉଁ ଚ୍ୟାନେଲରେ ଗୋଟେ ଆସିଲା ପରେ ସେ ପ୍ରଥମେ କାହା ପାଖକୁ ଯାଇଥିଲେ? ସେ ଗୋଟେ ସେମିତିଆ ଲୋକ ତାଙ୍କୁ ନେଇକି ଆଗ ଅର୍କେଷ୍ଟ୍ରା ଆରମ୍ଭ କଲେ। ଅର୍କେଷ୍ଟ୍ରା ଆରମ୍ଭ କଲେ, ସେମାନେ ଆଣୁଥିଲେ 2.5 ଲକ୍ଷ 3 ଲକ୍ଷ ଟଙ୍କା, ହ୍ୟୁମାନ ସାଗରକୁ ଦେଉଥିଲେ 40,000 50,000 ଟଙ୍କା। ଏଇଟା ଛୋଟ ନାହିଁ, ସେତେବେଳେ ଟାଇମ୍ରେ ହ୍ୟୁମାନ ସାଗର ପାଇଁ ବହୁତ ବଡ଼ ଟଙ୍କା। କାହିଁକିନା ସେତେବେଳେ ସମୟରେ ସେଇ ପଇସା ବହୁତ ବଡ଼ ଏଇଥିପାଇଁ ଥିଲା, ତାଙ୍କର ବ୍ୟାଣ୍ଡ ପାର୍ଟି ଥିଲା, ଯିବା ଆସିବା ଟ୍ରାଭେଲିଂ ଥିଲା, ସବୁ ଥିଲା। ଏଇଟା ଏବେ ବୋଲି ଏବେ ମଧ୍ୟ ଚାଲିଛି। ସବୁ ଯେତିକି ଆମର ସିଙ୍ଗର ଅଛନ୍ତି, ବିଭୁ କିଶୋର ହୁଅନ୍ତୁ କି ଆହୁରି ଭଲ ଭଲ କବି, ଏ ଯେଉଁ ମୋହନ କବି ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ଏମାନଙ୍କୁ ସମସ୍ତେ ଯେଉଁ ଅର୍ଗାନାଇଜର ବାଲା ଯିଏ ନିଏ, ସେମାନେ ଆଣନ୍ତି 3 ଲକ୍ଷ, ୟାଙ୍କୁ ଦିଅନ୍ତି 25-30 ହଜାର ଟଙ୍କା, 40,000 ଟଙ୍କା ଦିଅନ୍ତି। ପପୁ ପମ୍ପମ୍ ହୁଅନ୍ତୁ, ସିଏ ଯଦି ସାଙ୍ଗରେ ଯିବେ, ସିଏ ତାଙ୍କର ଚାର୍ଜେସ୍ 25,000ରୁ 30,000 35,000 ଟଙ୍କା ନିଅନ୍ତି। କିନ୍ତୁ ତାଙ୍କୁ ଯିଏ ଆରେଞ୍ଜର କରେଇଥିବେ ସେମାନେ ଲକ୍ଷେ 1.5 ଲକ୍ଷ ଟଙ୍କା ଉଠେଇଥିବେ। ଠିକ୍ ସେଇ ଟାଇପ୍ର ଯେଉଁ ପିଲାଟେ ନେଇକି ରଖିଥିଲା, କରିଥିଲା, ହ୍ୟୁମାନ ସାଗରକୁ ସେଥିରେ ହଡ଼ା ବଳଦ କରି ଖଟଉଥିଲା, ସିଏ ବି ନିଜେ ଖଟୁଥିଲା, ଆକୁ ବି ଖଟଉଥିଲା, ଆଠୁ ଭଲ ପଇସା ସିଏ ଚାଞ୍ଚି ଗଣ୍ଡେ ମଣିଷ କଲା। ଯେତେବେଳେ ଆର ରୋଗ ବାହାରି ପଇଲା, ଆକୁ ବାହାର କରି ଫୋପାଡ଼ି ଦେଲେ। ସିଏ ତାଙ୍କ ନାଁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ କହିବି ନାହିଁ ସିଏ କିଏ କ'ଣ। ଆଉ ତାକୁ ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ପରେ ଆକୁ ଆଉ ଥରେ ପୁଣି ଗୋଟେଇ ଆଣିଥିଲା କିଏ ନା ଏଇ ଯେଉଁ ଦିନେଶ ବୋଲିଆ ଟୋକାଟା। ଇଏ ଆଣିକି ହ୍ୟୁମାନ ସାଗରକୁ ପାଖରେ ରଖିକି କରିକି ବୁଝେଇକି ପୁଣି ଆଉ ଥରେ ପ୍ରୋଗ୍ରାମ ଦେଇକି ତାକୁ ପୁଣି ଥରେ ମାର୍କେଟକୁ ଚଳେଇଲା। କିନ୍ତୁ ସେତେବେଳେ ଟାଇମ୍ରେ ଆଉ ହ୍ୟୁମାନ ସାଗର ଚଢ଼ିବାର ନଥିଲା ଷ୍ଟେଜ୍। ଆଗ ନିଜ ଶରୀରଟାକୁ ଦେଖିଥାନ୍ତା, ତାପରେ ଯାଇକି ଷ୍ଟେଜ୍ ଉପରେ ଚଢ଼ିଥିଲେ ଭଲ ହେଇଥାନ୍ତା। ତମେ ତ ଆଗରୁ ଟାଇମ୍ ଦେଇ ଦେଇଥିବ, ଡେଟ୍ ଦେଇ ଦେଇଥିବ, ସିଏ ସେଇଥିପାଇଁ ହୁଏତ ଭିଡ଼ି ନେଉଥିବ। ନାଇଁ, ମୋର ଆଜି ଆସିକି ହେଲା 20 ତାରିଖ, ମୁଁ ଆଜି ଯାଇପାରିବିନି। ତମେ ସେଇଟା ତମେ 4 ଦିନ ଆଗରୁ କହିବାର ଥିଲା ଯେ ସେ ଆଉ ଗୋଟେ କଥା, ଦେହଟା କେତେବେଳେ ଖରାପ ହେବ କ'ଣ କାହାକୁ ଜଣା ଥାଏ କି? ହଠାତ୍ କ'ଣ ଗୋଟେ ହେବ। ଆଚ୍ଛା, ଇଏ ଯଦି ମନା କରିବ ତାହେଲେ ସେପଟୁ ଯେଉଁ ଲାଗିଥିବ ସବୁ ଷ୍ଟେଜ୍ ଲାଗିଥିବ, ଲକ୍ଷ ଲକ୍ଷ ଲୋକ ଜଗିଥିବେ, ସେମାନେ ଯେଉଁ ପଇସା ଦେଇକି କିମ୍ବା ଭଲ ମନ୍ଦ କରିକି ସବୁ ଆସିକି ଗଦା ହେଇଥିବେ, ସେମାନଙ୍କର ସେଠି କ'ଣ ହେବ? ନିଆଁ ଲାଗିଯିବ। ହ୍ୟୁମାନ ସାଗର ସେଇ କଥାଟାକୁ ଡରେ ଯେ ମୁଁ ଯଦି ନ ଯାଇପାରିଲି ସେଇଠି 500 ଲୋକ ନିଆଁ ଲଗେଇଦେବେ, ସେ ଭଲ ଗାଁଟାରେ ନିଆଁ ଲାଗିଯିବ, ଦଙ୍ଗା ସୃଷ୍ଟି ହେଇଯିବ। ସିଏ ଏଇ କଥାକୁ ସବୁ ଡରି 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 ସେ ଲୋକଟା ଚାଲିଗଲା। ସିଏ ସବୁଠୁ ଅଧିକା ଡରେ କଣ୍ଟ୍ରୋଭର୍ସିକୁ। ତାକୁ କଣ୍ଟ୍ରୋଭର୍ସିକି ଯେଉଁ ପୁରେଇ ଦେଲେ ଆହୁରି ଭିତରେ, ଏ କ'ଣ ସେ ଯେଉଁ ଜଗନ୍ନାଥ ଭଜନ ଗାଇନୁ, ତୁ ଖ୍ରୀଷ୍ଟିଆନ, ସେ ବାମୁଣ ଝିଅକୁ କେମିତି ବାହାରିଲୁ, ମାନେ ଦୁନିଆ କଥା। ମାନେ ଯଦି ସେ ଆଜି ଟିକେ ଯଦି ଦୁଃଖ ସୁଖ ବି ହୁଅନ୍ତା, ତାହେଲେ ତ ସେ ଯେଉଁ ମେଡ଼ିକାଲ ମଧ୍ୟ ତା ପାଟିରେ ବୁମ୍ ଲଗେଇ ଦେଇ ପୁରେଇ ଦେଇଥାନ୍ତେ, ତମେ ଜଗନ୍ନାଥ ଭଜନ କାହିଁ ଗାଇନା, ତାକୁ ଏଇ କଥା ବି ଲୋକ ପଚାରିବେ। ତେଣୁକରି ଏମିତି କରି କରି ହିଁ ଲୋକଟାକୁ ଡିପ୍ରେସନକୁ ନେଇ ନେଇ ସେ ଲୋକଙ୍କୁ ତ ଲଜ୍ଜା, ମାନେ ତାକୁ ଡରି ଡରି ହିଁ ସେ ମରିଗଲା ସେ ଲୋକଟା।
ତ ସେ ଯେତେବେଳେ ଆମ ଗହଣରେ ନାହାନ୍ତି, ତେବେ ଏକ ପକ୍ଷରେ କହିବାକୁ ଗଲେ ତାଙ୍କ ମୃତ୍ୟୁକୁ ନେଇକି ରାଜନୀତି ଚାଲିଛି।
ତାଙ୍କ ମୃତ୍ୟୁକୁ ନେଇକି ହଁ, ଇଏ ଗୋଟେ ଟାଇପ୍ର ରାଜନୀତି ହିଁ ଚାଲିଛି। କାହିଁକିନା ଚୋର ଯିଏ ସିଏ କବାଟ ଭିତରେ ଲୁଚିକି ରହିଛି, ଆଉ ଯିଏ ଭଲ ଲୋକ ସିଏ ଘୁରି ବୁଲୁଛି ଯେ କାହାକୁ ଧରିବି କ'ଣ କରିବି। ଅସଲ ଲୋକଟା ସାମ୍ନାକୁ ଆସିପାରୁନି। ଯେଉଁଦିନ ଆଉ ଶୁଣନ୍ତୁ, କର୍ମର ଫଳ ଏଣ୍ଡିଙ୍ଗ ଅଛି ଆଜ୍ଞା, ଯେଉଁଟା ଆରମ୍ଭ ହେଇଛି ସେଇଟା ଶେଷ ହେଇଛି। ଆଉ ଯିଏ ଚୋରି ହାରି କରିଛି, କିଏ ଠକିଛି କରିଛି, ଆଜି ନହେଲେ କାଲି ଯେମିତି ହେଲେ ତ ସତଟା ଯେମିତି ହେଲେ ଫୁଟିକି ବାହାରିବ। ସେ ପ୍ରଭୁ ଜଗନ୍ନାଥ ଅଛନ୍ତି, କଥା ସାମ୍ନାକୁ ଆସିବ। ହ୍ୟୁମାନ ସାଗର ଯାହା ପାଇଁ ଆଜି ଏ ଜାଗାକୁ ପହଞ୍ଚିଲା କିମ୍ବା ଯାହା ବି ତାର ହେଲା, ନିଶ୍ଚୟ ସେମାନେ ଦଣ୍ଡ ପାଇବେ।
ହ୍ୟୁମାନ ସାଗରଙ୍କ ଆତ୍ମା ଏବଂ ତାଙ୍କ ମାଆଙ୍କୁ ଉଚିତ ନ୍ୟାୟ ମିଳିବ?
ଆଶା ତ ଅଛି, ବହୁତ ଅଛି ଆଶା, ଯେ ପାଖାପାଖି 70% ଆଶା ଅଛି, 30% ତ ନାହିଁ ନା ନାହିଁ। ତା ଭିତର କଥା ଅଛି କିଛି, ଯେଉଁଦ୍ୱାରା କି କିଛି ଭଲ ଲୋକ ଦବି ଯାଇଛନ୍ତି। କାରଣଟା ହେଉଛି ସେଇଆ।
କିନ୍ତୁ 70% ଆଶା ଅଛି ଯେ ମିଳିପାରିବ, କାହିଁକିନା ତାଙ୍କ ମା ଷ୍ଟ୍ରଙ୍ଗ ଅଛନ୍ତି, ସେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସିଏ ମଧ୍ୟ ବୁଢ଼ୀ ଲୋକଟେ, ତାଙ୍କ ପଛରେ ସେମିତିଆ କିଏ ଚାରିଟା ଭଲ ଲୋକ ଠିଆ ହେବା ଦରକାର, ତାଙ୍କୁ ସପୋର୍ଟିଂ ଥିଲା ଭଳିଆ ଚାରିଟା ଭେଣ୍ଡିଆ ଟୋକା ଠିଆ ହେବା ଦରକାର, ଭଲ ଭଲ ଲୋକ, ଷ୍ଟ୍ରଙ୍ଗ ଲୋକ, ତାହେଲେ ହେବ। ନହେଲେ ସିଏ ବୟସ୍କ ଲୋକ, ଯଦି ତାଙ୍କୁ କିଏ ଡରେଇଲା, ଧମକେଇଲା, ସିଏ ବାଧ୍ୟ ହେଇକି ଚୁପ୍ ରହିବା। କ'ଣ କରିବା, ସଂସାରରେ ଯାହା ତ ଗଲାଣି ଗଲାଣି, ମୋ ପୁଅ ତ ଗଲାଣି, ଆଉ କ'ଣ ଆଉ ଅଛି ବୋଲି ଏଇ ଜିନିଷ ସବୁ ଅଛି। ଆଉ ଦର୍ଶକମାନଙ୍କୁ ଆଉ କ'ଣ କହିବି, ଏତିକି ଖାଲି କହିବି ଯେ ଆମର ତ ଓଡ଼ିଶାର ଡାଇମଣ୍ଡ ଆଉ ଆମେ ପାଇବାନି, ସେମିତିଆ ସିଙ୍ଗର ତ କେବେ ପାଇବାନି। ଏମିତି ବହୁତ ଡୁପ୍ଲିକେଟ୍ ବାହାରିବେ, କାହିଁକିନା ଭଗବାନ ଯାହାକୁ ସଂସାରରେ ବନେଇଥାନ୍ତି ୱାନ୍ ପିସ୍ ହିଁ ବନେଇଥାନ୍ତି। ମିହିର ଦାସ ୱାନ୍ ପିସ୍, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ସମସ୍ତେ ୱାନ୍ ପିସ୍। ଆମେ ହୁଏତ ତାଙ୍କର ଭଏସ୍ ମିମିକ୍ରି କରିପାରିବା, କିନ୍ତୁ ହେଇପାରିବାନି। ଠିକ୍ ସେଇଭଳିଆ ହ୍ୟୁମାନ ସାଗର ୱାନ୍ ପିସ୍। ଆଉ ଆପଣମାନେ ମଧ୍ୟ ଅପେକ୍ଷା କରିକି ରୁହନ୍ତୁ, ହ୍ୟୁମାନ ସାଗରକୁ ନ୍ୟାୟ ନିଶ୍ଚୟ ମିଳିବ। ଆମ ଓଡ଼ିଶାର ପିଲା, ଓଡ଼ିଶାରେ ହିଁ ତାକୁ ନ୍ୟାୟ ମିଳିବ। ଆମେ ସମସ୍ତେ ଦେଖିବା, ସେ ଦିନକୁ ଅପେକ୍ଷା କରିବା। ଜଗନ୍ନାଥଙ୍କ ଉପରେ ଭରସା କରନ୍ତୁ, ଭଗବାନଙ୍କ ଉପରେ ଅପେକ୍ଷା କରନ୍ତୁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.